ଧାମନଗର ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ବବୁଆ ମହାନ୍ତିର ଚାଞ୍ଚଲ୍ୟକର ବୟାନ। କହିଲା ପୁରୁଣା ଶତ୍ରୁତାରୁ ପ୍ରତିଶୋଧ, ବହୁ ଆଗରୁ ଥିଲା ହତ୍ୟାର ଯୋଜନା। ସେପଟେ ହତ୍ୟାକାଣ୍ଡ ସ୍ଥଳକୁ ନେଇ ପୋଲିସର ଛାନଭିନ। ବାରିପଦା ସଦର ଥାନା ଜୟବିଲା ଗାଁରେ ଅଭାବନୀୟ ଘଟଣା। 9 ମାସର ଝିଅକୁ ଧରି ଜିଅନ୍ତା ଜଳିଗଲା ମା। ଜଣାପଡ଼ିନି ହତ୍ୟା କି ଆତ୍ମହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ। ରିମାଣ୍ଡରେ ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। 4 ଦିନ ଧରି ପଚରାଉଚରା କରିବ କମିଶନରେଟ୍ ପୋଲିସ। ରାଜଧାନୀରୁ କେମିତି କରୁଥିଲା ଲୁଟ୍, କ'ଣ ଥିଲା ଟେକ୍ନିକ୍, ସେ ଦିଗରେ ହେବ ତଦନ୍ତ। ବାରିପଦାର ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ। ମାରିସା ସଂଗଠନ ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାନବାହନ ଚଳାଚଳ ବନ୍ଦ। ଏବଂ ବଢ଼ିଲା ବିଜୟ ମାଲ୍ୟାଙ୍କ ଅଡୁଆ। ଭାରତକୁ ପ୍ରତ୍ୟର୍ପଣ ନେଇ ଆଜି ଲଣ୍ଡନ କୋର୍ଟରେ ଶୁଣାଣି। ସେପଟେ ପିଏନ୍ବି ଠକେଇ ମାମଲାରେ ମେହୁଲ ଚୋକ୍ସିଙ୍କୁ ଅଟକ ରଖିବାକୁ ଆଣ୍ଟିଗୁଆକୁ ଅନୁରୋଧ।